ନାଇଁ, ବର୍ତ୍ତମାନ ବାତ୍ୟା ଦୁର୍ବଳ ହେଇଗଲେଣି, ଯାହା ବର୍ତ୍ତମାନ ଆମର ଖବର ଆପଣ ଜାଣିଛନ୍ତି ପାଣିପାଗ ବିଭାଗର। ଆଉ ପୁରୀରେ ଯେଉଁ କଥା, ଆମେ ଗତକାଲି ମଧ୍ୟ ସେଥିପାଇଁ ଆମେ ଗସ୍ତ ଜିଲ୍ଲାରେ ପ୍ରଶାସନ ସବୁ ପ୍ରକାର ରେଡ଼ି ଅଛି। ଏନି ଘଟଣା ଘଟିବ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସହିତ ରହିବା ପାଇଁ।
ଆଜ୍ଞା, ଏଠି ସିନା ବାତ୍ୟା ଦୁର୍ବଳ ହେଇଗଲା, ବିରୋଧୀ କହୁଛନ୍ତି ସୋମବାର ଦିନ ସୁପର ସାଇକ୍ଲୋନ ବୋହିବ ବିଧାନସଭାରେ।
ବହୁତ ଦିନ ଧରି କହୁଛନ୍ତି, ଆମେ ଶୁଣୁଛେ, ଆପଣମାନେ ବି ଶୁଣୁଛନ୍ତି, କେମିତି ବହୁଛି ଆମେ ବି ଦେଖୁଛେ। କ'ଣ ଅଛି?
ସ୍କୁଲ ସାର୍, ଯୋଉ ବାତ୍ୟା ଆସିବା ପାଇଁ ସ୍କୁଲ ବନ୍ଦ କରାହେଇଛି 19।
ହଁ, ଆଜି ଆମର 19ଟି ଜିଲ୍ଲାରେ ସ୍କୁଲ ବନ୍ଦ କରାଯାଇଥିଲା। ଆସନ୍ତାକାଲି ତ ରବିବାର ଅଛି, ତେଣୁ ସୋମବାର ଠାରୁ ଆମେ ତ ଆଶା କରିବା ବାତ୍ୟା ଦୁର୍ବଳ ହେଇଯାଉଛି, ତେଣୁ ଏତେ କ୍ଷୟକ୍ଷତି ରହିବ ନାହିଁ। ତେଣୁ ସୋମବାର ଠାରୁ ପୁଣି ଯେମିତି ରେଗୁଲାର ସ୍କୁଲ ଚାଲିବା କଥା ଚାଲିବ, ଏଇ ଆଶା ବିଶ୍ୱାସ ଅଛି ଆମର।
କିନ୍ତୁ ସାର୍, ଯୋଉ ଓମିକ୍ରନକୁ ନେଇକି।
ଭାଇନା, ଓମିକ୍ରନ ଯୋଉ ଆସୁଛି ପୁରା ଭୟାନକ ସ୍ଥିତି ନେଇକି ଆସୁଛି, ମାନେ
ଓମିକ୍ରନ୍କୁ ଆଧାର କରି ଆପଣ ଲକ୍ଷ୍ୟ ରଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେବେଳେ ପ୍ରଥମେ ଆମେ ନବମ, ଦଶମ ଏବଂ ଦ୍ୱାଦଶ ଯେତେବେଳେ ଖୋଲିଲୁ, ସେତେବେଳେ ତା'ର SOP ଜାରି କରିଥିଲୁ ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଅଷ୍ଟମ ଏବଂ ଏକାଦଶ ଖୋଲିଲୁ, ତାକୁ ମଧ୍ୟ ସେଇ କଥା କରିଥିଲୁ। ଏବଂ ଷଷ୍ଠ ସପ୍ତମ ଖୋଲିବା ପରେ ଯେଉଁମାନେ ନୋଡ଼ାଲ ଅଫିସର୍ସ ଅଛନ୍ତି ଜିଲ୍ଲାର, ସେମାନଙ୍କର ଗସ୍ତ ହେଇଛି, ସେମାନେ ପ୍ରପରଲି ଆମ SOP କାର୍ଯ୍ୟକାରୀ ହେଉଛି ନା ନାହିଁ। ମୁଁ ୟା ଭିତରେ ନିଜେ ପ୍ରାୟ 10ଟି ଜିଲ୍ଲା ଗସ୍ତ କରିଛି। ଏଇ 2 ମାସ ଭିତରେ ମୁଁ ପ୍ରାୟ 10ଟି ଜିଲ୍ଲା ଗସ୍ତ କରିଛି। ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ପ୍ରତ୍ୟେକ ମାସରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସ୍କୁଲମାନଙ୍କୁ ଯାଉଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ବିଭାଗ ସଚେତନ ଅଛି, ଯେପରି ଭାବରେ କୌଣସି ସମସ୍ୟା ନ ହୁଏ ଏବଂ ପିଲାମାନଙ୍କର ଯେଉଁଠି ଥଣ୍ଡା ଜ୍ୱର କେଉଁଠି ଅଛି, ସେମାନେ ପିଲାମାନେ ସ୍କୁଲକୁ ଆସିବେ ନାହିଁ, ସେ ମଧ୍ୟ ପରାମର୍ଶ ରହୁଛି। ଏବଂ ମିଳିତ ଭାବରେ ଆମ ବିଭାଗ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଆବଶ୍ୟକତା ବେଳେ କେଉଁଠି ଡକ୍ଟର ଟିମ୍ ଯିବା କଥା, ସେଗୁଡ଼ିକ ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ତାକୁ ଦେଖୁଛନ୍ତି। ତେଣୁ we are concerned about it. ଆମେ ଆଶା କରୁନୁ ଏପରି ଭାବରେ କିଛି ଘଟଣା ଘଟିବ।
ପାଞ୍ଚ ଗୁଣ ଅଧିକ ସଂକ୍ରମଣ ଆପଣ ଡେଲ୍ଟା ଟୁ।
ପ୍ରଥମରୁ ଆଜ୍ଞା, ପ୍ରଥମରୁ ସପ୍ତମ ଖୋଲିବା ପାଇଁ କ'ଣ ବ୍ୟବସ୍ଥା ହେଲାଣି କିଛି?
ଏ ସମ୍ପର୍କରେ ଦେଖୁଛନ୍ତି ଯାହା ଅବସ୍ଥା, ଆପଣ ଇଆଡ଼େ କହୁଛନ୍ତି କରୋନା, ସାଡ଼େ ପୁଣି କହୁଛନ୍ତି 1ରୁ 5 ଖୋଲିବା ପାଇଁ, ଦୁଇଟା କଥା କେମିତି ସମ୍ଭବ?
ନାଇଁ, 5 ଗୁଣ ଅଧିକ ସଂକ୍ରାମକ ଡେଲ୍ଟା ଟୁ, ଆପଣ ଭାବୁନାହାନ୍ତି ବନ୍ଦ କରିବାର ଆବଶ୍ୟକତା ଅଛି?
ହଁ, ଆମେ ନାଇଁ, ବନ୍ଦ କରିବା ସମ୍ପର୍କରେ ଆମେ ଏବେ କିଛି ଚିନ୍ତା କରିନେ, ବିଚାର କରିନେ। ପିଲାମାନଙ୍କର ପାଠ ପଢ଼ିବା ଉପରେ କ'ଣ ଗୁରୁତ୍ୱ, କିପରି ଭାବରେ ପିଲାମାନଙ୍କର ଆବଶ୍ୟକତା ଅଛି, ଅଭିଭାବକମାନଙ୍କର କିପରି ଭାବରେ ବ୍ୟସ୍ତତା ଅଛି, ଆମେ ତାକୁ ଉପଲବ୍ଧି କରିଛେ। ଆମେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏପରି କିଛି ସମସ୍ୟା ଆସିବନି ଏବଂ ସ୍କୁଲ ବନ୍ଦ କରିବାକୁ ପଡ଼ିବନି, ଏମିତି ଗୋଟେ ଭାବନା ମୋର ଅଛି।
ସାର୍, ଧୀରେ ଧୀରେ ହଷ୍ଟେଲ ମାନଙ୍କରେ ଯେଉଁଭଳି ପିଲାମାନେ ଆକ୍ରାନ୍ତ ହେଉଛନ୍ତି, ଏତେ କଥା।
ଆପଣ ଦେଖନ୍ତୁ, ବିଶେଷ ଭାବରେ ରେସିଡେନ୍ସିଆଲ ସ୍କୁଲ ମାନଙ୍କରେ କଥା ଗୁଡ଼ିକ ଟିକେ ଆସିଛି। ନିଶ୍ଚିତ ଭାବରେ କେଉଁଠି କେଉଁଠି ତାଙ୍କ ଘଟଣା ଟିକେ ସମସ୍ୟା ହେଇଛି। ତେଣୁ ଯେଉଁଠି ଯେଉଁଠି ଆସୁଛି, ଜିଲ୍ଲା ପ୍ରଶାସନ ମାନେ ଇମିଡ଼ିଏଟଲି ଇଣ୍ଟରଭିନ୍ କରୁଛନ୍ତି, ସେ ସ୍କୁଲ ଗୁଡ଼ିକ ବନ୍ଦ କରାହେଉଛି, ହଷ୍ଟେଲ ବନ୍ଦ କରାହେଉଛି। ତେଣୁ ଏ ସବୁ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏଥିପାଇଁ କଡ଼ାକଡ଼ି ଅଛି। ପିଲାମାନଙ୍କର ଶିକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ମଧ୍ୟ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଭାଗ ସେଇ ଅନୁସାରେ।
ଆପଣ କ'ଣ କାଲି ଜିଲ୍ଲାରେ ରହିବେ?
ସାର୍, ପୂର୍ବରୁ କହିଥିଲେ ପ୍ରଥମରୁ ପଞ୍ଚମ ଶ୍ରେଣୀ, ସାର୍ ଟିକେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବ ବୋଲି ପୂର୍ବରୁ କହିଥିଲେ ଡିସେମ୍ବର ପରେ।
ସାଇକ୍ଲୋନ ଆସିବ
ନାଇଁ, ମୁଁ ଜମା ଏବେ କେବେ ଏ ବିଷୟରେ ପ୍ରଥମରୁ ପଞ୍ଚମ ଖୋଲିବା କଥା କହିନାହିଁ। ଯେତେବେଳେ ବିଭାଗ ନିଷ୍ପତ୍ତି କରିବ ଏ ସମ୍ପର୍କରେ ଆପଣମାନେ ଜାଣିବେ।
ଆଜ୍ଞା, କାଲି କ'ଣ ଆପଣ ସାଇକ୍ଲୋନ ରହିବେ, ଏରିଆରେ ରହିବେ ନା କୋଉଠି?
ମୁଁ ଆଜି ରାତିରେ ରହୁଛି, ମୁଁ ସଦାବେଳେ ରୁହେ, ସେ ଅନୁସାରେ ମୁଁ ନିଶ୍ଚିତ ଭାବରେ ଆଜି କିଛି ଦାୟିତ୍ୱରେ କ'ଣ ଅଛି, ଦାୟିତ୍ୱ ଜିଲ୍ଲା ପ୍ରଶାସନ, PRI members, everybody is alert for this.
ଦାୟିତ୍ୱ କ'ଣ କିଛି ଦିଆହେଇଛି କି ସାଇକ୍ଲୋନ ପାଇଁ?
ଆଉ ପ୍ରଭୁଙ୍କ ଦୟାରୁ ତ ଦୁର୍ବଳ ହେବାର ଖବର ବର୍ତ୍ତମାନ ଆସୁଛି। ତେଣୁ
ନାଇଁ, ସବୁବେଳେ ସାଇକ୍ଲୋନ ଆସିଲେ ଜନପ୍ରତିନିଧି ମାନଙ୍କୁ
ବର୍ଷା ହେଲା।
ପୁରୀ ଜିଲ୍ଲା ତ ନିଶ୍ଚିତ ଭାବରେ ଆମେ ତ ବନ୍ୟା ବାତ୍ୟାକୁ ଆମେ ଫେସ୍ କରିକିରି ଅଛୁ।
ଦିଆଯାଏ।
ଫନି ପରେ ଆଉ ଏକ ବାତ୍ୟା ଘଟଣା ଅଛି, ପୁଣି ପୁରୀ ଗୋପ ମୋ ନିର୍ବାଚନ ମଣ୍ଡଳୀ ଭିତରେ ବ୍ଲକ ଭିତରେ ଘଟଣା ଫଲ୍ କରିବାର ସମ୍ଭାବନା ଥିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଦୂର ହେବା ପାଇଁ ଯାଉଛି।